ବିଜୁଳି ପୋଡ଼ି ବାଉଁଶ ଗଛ ଧ୍ୱଂସ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବଜ୍ରାଘାତରେ ବାଉଁଶ ଗଛ ଧ୍ୱଂସ। ବର୍ତ୍ତମାନ ଫାୟାର ବାଲା ଆସୁଛନ୍ତି ଆଉ କରେଣ୍ଟକୁ ବି ଲାଗିଯାଇଛି ତାର। ଅଗ୍ନିଶମ ବିଭାଗ ଗାଡ଼ି ଆସୁଛି ବର୍ତ୍ତମାନ। ବ୍ଲକ ଅଫିସ ସାମ୍ନା, ତହସିଲ ସାମ୍ନା ଗୋଟେ କୌଣସି କାରଣବଶତଃ ବୋଧହୁଏ କରେଣ୍ଟର ସର୍ଟ ସର୍କିଟ୍ ଯୋଗୁଁ ବାଉଁଶ ଗଛ ପୁରା ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଆଉ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ତାର କାର୍ଯ୍ୟକ୍ରମ କରୁଛି। କ'ଣ?
ସାର୍, ମୁଁ ନନ୍ଦାହାଣ୍ଡି ଦମକଳ କେନ୍ଦ୍ରର ମୁଁ ହାବିଲଦାର ଆକାରରେ LFM leading fireman ଆକାରରେ ମୁଁ କାର୍ଯ୍ୟ କରୁଛି। ଆମକୁ ବର୍ତ୍ତମାନ ଖବର ଦେଲେ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚି ଆସିକି ଆମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛୁ।
ତ କେମିତି ନିଆଁ ଲାଗିଲା ଆଜ୍ଞା ବାଉଁଶ ଗଛରେ?
କୌଣସି କିଏ ଆଜିକାଲି ତ ବିଡ଼ି ସିଗାରେଟ୍ ରାସ୍ତା ସାଇଡ଼୍ରେ ନା, ସେ ବିଡ଼ି ସିଗାରେଟ୍ ପିଇକି କିଏ ଫିଙ୍ଗି ଦେଇଛି, ସେ ବଶତରୁ ସେ ନିଆଁ ଲାଗିଥିବ। ଅଯଥା କୌଣସି କାରଣରୁ ତ ଆମେ ଜାଣିପାରୁନୁ।
କାହାର କ'ଣ କ୍ଷୟକ୍ଷତି ହେଇଛି ସାର୍?
କୌଣସି ପାଖରେ ତ ଦୁଇଟା ପାଳଗଦା ଘର ଅଛି, ତାକୁ ଆମେ ବଞ୍ଚେଇ ଦେଇଛୁ ବର୍ତ୍ତମାନ।
ଆଉ କୌଣସି କ୍ଷୟକ୍ଷତି ହେଇନି? କାହାକୁ ମାଡ଼ ଫାଡ଼ କିଛି ହେଇନି ସାର୍? କିଏ ପୋଡ଼ି
କ୍ଷୟକ୍ଷତି ହେଇନି, କିଛି ବି ହେଇନି, ମାଡ଼ ବି ହେଇନି। କୌଣସି ପବ୍ଲିକ ବି ଏଠି ତ ନାହାନ୍ତି, ଆମେ ଦେଖୁନୁ, କାହାର ବି କୌଣସି ହେଇନଥିବ ବୋଲି ଆମର ଆଶା।
ଧନ୍ୟବାଦ।